କାଦୁଅ ପଚପଚ ରାସ୍ତାରେ ଏହି ମାଙ୍କ ପ୍ରସବ ଯନ୍ତ୍ରଣା ଶୁଣିଲେ ଆପଣଙ୍କ ଆଖି ବି ଓଦା ଓଦା ହୋଇଯିବ। ଦୁର୍ଗମ ଗାଁକୁ ନା ଅଛି ରାସ୍ତା, ନା ଅଛି ଯାନବାହନ ଯିବା ଭଳି ସୁବିଧା, ଯେଉଁଥିପାଇଁ ପ୍ରସବ ବେଦନାରେ କଷ୍ଟ ପାଉଥିବା ଜଣେ ମାଙ୍କୁ ହଟହଟା ହେବାକୁ ପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଆସିଛି ଲଜ୍ଜାରେ ମୁଣ୍ଡ ନଇଁଯିବା ଭଳି ଚିତ୍ର। ରାଜ୍ୟରେ ସ୍ୱାସ୍ଥ୍ୟସେବା ଏବଂ ରାସ୍ତା ଉନ୍ନତିକରଣ ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହି ଦୃଶ୍ୟ ହିଁ ବୟାନ କରୁଛି ବିକାଶର ଅସଲ ଚେହେରା। ମାଲକାନଗିରି ଜିଲ୍ଲା କୁଡୁମୁଳୁଗୁମା ପଞ୍ଚାୟତର ନଙ୍ଗଳଗୁଡ଼ା ଗ୍ରାମର ହାତୀମାଡ଼ିଙ୍କ ପତ୍ନୀଙ୍କୁ ପ୍ରସବ ବେଦନା ହେବା ସହ ପରିସ୍ଥିତି ଜଟିଳ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇବା ଲାଗି ପରାମର୍ଶ ଦେଇଥିଲେ ଗାଁର ଆଶା ଦିଦି। ତେବେ ବିଡ଼ମ୍ବନାର ବିଷୟ ହେଉଛି, ଗାଁକୁ ଭଲ ରାସ୍ତାଟିଏ ନାହିଁ, ଆଉ ଯେଉଁଥିପାଇଁ ଗାଁକୁ 108 କିମ୍ବା 102 ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ପ୍ରସୂତି ମହିଳାଙ୍କୁ ଟେକି ଟେକି ଗାଁର କାଦୁଅ ରାସ୍ତା ପାର କରାଇଥିଲେ ସ୍ୱାମୀ ଓ ଆଶା ଦିଦି। ପରେ ପ୍ରାୟ 2 କିଲୋମିଟର ମୋଟର ସାଇକେଲରେ ପ୍ରସୂତିଙ୍କୁ ବୁହା ହେବା ପରେ ଏକ ଅଟୋ ସାହାଯ୍ୟରେ କୁଡୁମୁଲୁଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ନିଆଯାଇଥିଲା।
ରାସ୍ତା ଭଲ ନଥିବା କାରଣରୁ ଆମେ ପେସେଣ୍ଟକୁ କିଛି ବାଟ ବାଇକ୍ରେ ଧରି ପଳାଇଲୁ, କିଛି ବାଟ ବୋହିକି ଧରି ପଳାଇ ଆସୁଛୁ। ଅଧା କିଲୋମିଟର ବୋହିକି ଆଣିଛୁ।
ଅଧା କିଲୋମିଟର ବୋହିକି ଆଣିଲ?
ଆଜ୍ଞା, ଆଶା ଯାଇଥିଲା ଆଜ୍ଞା।
ଆଶା ସାଥିରେ ମିଶିକି ବୋହିକି ଆଣିଲ?
ଆଜ୍ଞା।
ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କ ପ୍ରସବ କରାଯାଇଥିବା ବେଳେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି, ସରକାରଙ୍କ ବିକାଶର ଇଏ କଣ ଅସଲି ଚିତ୍ର? ଯେଉଁଠି ଗାଁକୁ ରାସ୍ତାଟିଏ ନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ସେଠି ବିକାଶ କିଭଳି ହୋଇଥିବ ତାହା ସହଜରେ ଅନୁମେୟ। ଯଦି ନୂଆ ଟ୍ରାଫିକ ନିୟମ ଅନୁଯାୟୀ ଭିଡ଼ ଭିତରେ ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡୁଛି, ତେବେ ଯେଉଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି ସେଠି କଣ ନିଜ ମୁଣ୍ଡରୁ ଦୋଷ ଖସାଇ ନେବେ ସରକାର? ଏହି ବିଚାର ଆପଣଙ୍କର। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।